ଆସନ୍ତାକାଲିଠାରୁ ପୁଣି ପାଠ ପଢାଇବା ସହ ଆନ୍ଦୋଳନ ଜାରି ରଖିବା ପାଇଁ ନିଷ୍ପତ୍ତି ନେଲା 662 ବେସରକାରୀ ଅଧ୍ୟାପକ ସଂଘ। 662 ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ଲୋୟର ପିଏମ୍ଜିରେ ଧାରଣା ଜାରି ରହିଥିଲା। ହେଲେ ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳିବା ପରେ କାଲିଠାରୁ ଶିକ୍ଷାଦାନ କରିବ ସଂଘ। ହଜାର ହଜାର ସଂଖ୍ୟାରେ ଅଧ୍ୟାପକ ଏବଂ କର୍ମଚାରୀ 2 ଦିନ ହେଲା ବର୍ଷାରେ ଭିଜି ରାଜରାସ୍ତାରେ ବସି ରହିଥିଲେ। ଆଜି ସରକାରଙ୍କ ଅନୁରୋଧରେ ସଂଘର କାର୍ଯ୍ୟକର୍ତ୍ତାଙ୍କ ସହିତ ସରକାରଙ୍କ ପ୍ରତିନିଧି ହିସାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ସହିତ ଆଲୋଚନା କରିଥିଲେ। ସଂଘର 4 ଦଫା ଦାବି: ସମାନ ଗ୍ରେଡ୍ ପେ, ଯିଏ ଆଧାରରେ ସମସ୍ତ ବର୍ଗଙ୍କୁ ସମାନ ଦରମା, ଏହି ବର୍ଗର କର୍ମଚାରୀଙ୍କୁ ପେନ୍ସନ୍ ପରିସରଭୁକ୍ତ କରିବା, 2018 କିଓ ଅନ୍ତର୍ଭୁକ୍ତ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ପ୍ରଦାନ ଏବଂ ବାଦ୍ ପଡ଼ିଥିବା କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ କରିବା ନେଇ ସଂଘ ପକ୍ଷରୁ ଦାବି ରଖାଯାଇଛି। ଏହି ଦାବିଗୁଡ଼ିକର ଶୀଘ୍ର ସମାଧାନ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ନା, ଦେଖନ୍ତୁ, ଆମେ 4 ଦଫା ଦାବି ଧରି ଫେବୃଆରୀ 13 ତାରିଖରୁ ଆଜି ପର୍ଯ୍ୟନ୍ତ ଅହରାତ୍ର ଧାରଣାରେ ବସିଥିଲୁ। ଦାବି ରହିଥିଲା ସମାନ ଗ୍ରେଡ୍ ପେକୁ ସମାନ ଦରମା ଦିଆଯାଉ। ଗୋଟିଏ ବର୍ଷ ପରେ ସେ କ୍ୟାବିନେଟ୍ର ନିଷ୍ପତ୍ତି ବଦଳାଇ ଦେଲେ ଏବଂ ସମାନ ଗ୍ରେଡ୍ ପେରେ ଚାକିରି କରୁଥିବା ଅଧ୍ୟାପକମାନଙ୍କ ମଧ୍ୟରେ 10,000 ଟଙ୍କା ଡିଫରେନ୍ସ ହେଇଗଲା। ତାହା ଏକ ଅସଙ୍ଗତି। ସବୁଠାରୁ ବଡ଼ ଅସଙ୍ଗତି ହେଲା 42 ଗ୍ରେଡ୍ ପେ ପାଉଥିବା ନନ୍ ଟିଚିଂ ଷ୍ଟାଫ୍ ମାନେ ଅପର ପକ୍ଷର ଆମଠାରୁ 8,000 ଟଙ୍କା ଅଧିକା ଦରମା ପାଇଲେ। ଏହା ଆଉ ଏକ ଅସଙ୍ଗତି। ତେଣୁ ଏହାର ବିରୁଦ୍ଧରେ ଆମର ସେଇଦିନଠାରୁ ଆନ୍ଦୋଳନ ଜାରି ରହିଛି।